ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ମହୁରୁଣ୍ଡି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜୋର ଜବରଦସ୍ତି ସ୍ତ୍ରୀକୁ କୀଟନାଶକ ଔଷଧ ପିଆଇଲା ସ୍ୱାମୀ। ଫଳରେ ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସ୍ଥିତି ସଙ୍ଗୀନ ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରଣ କରାଯାଇଥିଲା। ହେଲେ ବୁର୍ଲା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ମହିଳାଙ୍କ ନାମ ସୁରେଖା ଭୋଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବେଲପଡ଼ା ଥାନା ଭାଲୁଖାଇ ଗ୍ରାମର ଡୁଲେନ୍ଦ୍ର ସାହୁଙ୍କ ଝିଅ ସୁରେଖା ଭୋଇ ଖପରାଖୋଲ ଥାନା ଅନ୍ତର୍ଗତ ମହୁରୁଣ୍ଡି ଗ୍ରାମର ଲକ୍ଷ୍ମଣ ଭୋଇଙ୍କୁ 16 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ତାଙ୍କର ଦୁଇଟି ସନ୍ତାନ ଥିବାବେଳେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେବା ସହ ବାରମ୍ବାର ନିର୍ଯାତନା ଦେଉଥିଲେ ସ୍ୱାମୀ। ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ଅନେକ ଥର ଗ୍ରାମରେ ସଭା କରି ସମାଧାନ ମଧ୍ୟ କରାଯାଇଥିଲା। ହେଲେ ଗତ 15 ତାରିଖରେ କୌଣସି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କାଠ ଫାଳିଆରେ ନିସ୍ତୁକ୍ତ ମାଡ଼ ମାରିବା ସହ ଜୋର ଜବରଦସ୍ତି କୀଟନାଶକ ପିଆଇ ଦେଇଥିଲେ। ଏହାପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସୁରେଖାଙ୍କ ପରିବାର ଲୋକେ ଝିଅକୁ ନ୍ୟାୟ ଦାବିରେ ଖପ୍ରାଖୋଲ ଥାନାରେ ଦ୍ୱାରସ୍ଥ ହୋଇ ସ୍ୱାମୀ ଲକ୍ଷ୍ମଣ ଭୋଇ ଓ ତାଙ୍କ ମା ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ସ୍ୱାମୀ ଲକ୍ଷ୍ମଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଖପ୍ରାଖୋଲ ମହୁରୁଣ୍ଡି ଗାଁରେ ମୋର ନଣନ୍ଦ ଗୁଟେକେ ମ୍ୟାରେଜ୍ ଦେଇଥିଲୁ। ତାପରେ ସେନ ତାହାକେ 14-15 ବରଷ ହେଲାନ ମ୍ୟାରେଜ୍ ହେଲାନ, ଆଉ ସେ କେବେ ଭଲ୍ କରି ନି ରଖି।
କାଣା କରୁଥିଲେ?
ସେ ସବୁବେଳେ ଟର୍ଚର୍ କଲା ଭଳିଆ କରୁଥିଲେ ସେ। ହଁ, ସେ ଶାରୀରିକ ନିର୍ଯାତନା ଦେଉଥିଲେ, ଟର୍ଚର୍ କରୁଥିଲେ। ତାଙ୍କର ଝିଅ ଦୁଇଟା ଅଛନ୍। ସେ ନିଜେ ପରିଶ୍ରମ କରୁଥିଲେ ସବୁ, ଆଉ ସେ ବାହାରେ ଏନ୍ତା ଫାଲତୁ ଆଇଲି ବୁଲି ବୁଲା କରି ଇଏ କରୁଥିଲେ।
ପିଟାପୁଟି କରୁଥିଲେ?
ଆଉ ହେନ୍ତା ମଦ ମୁଦା ପିଇକରି ଆସିବେ ଆଉ ପିଟାପିଟି ବି କରନ୍, ଗାଲି ଗୁଲଜ କରନ୍।
15 ତାରିଖ ଘଟଣା କାଣା ହେଲା?
ଆଉ 15 ତାରିଖ ଘଟଣା ହଠାତ୍ ହେନ୍ତା ସେମାନେ ଝଗଡ଼ା ଲାଗିଲେ କିଛି ଗୋଟେ କାରଣ ଲାଗି, ଆଉ ତାପରେ ସେଟା ବହୁତ ସେ ଗାଁରେ ଘୁଷାଡ଼ି ଘୁଷାଡ଼ି କରି ପିଟିଲେ ଗାଁ ରାସ୍ତା ଥି। ଆଉ ତାପରେ ସେ ବିଷ ଆଣିଲେ, ସେ ପାରାକୁଇକ୍ ମେଡ଼ିସିନ, ଆଉ ତାହାକେ ପିଇ ବୋଲିକରି କହିଲେ।
ସେ ପିଲା?
ଆଉ ସେ ବାଧ୍ୟ କଲାକେ ସେ ବାଧ୍ୟ ହେଇକରି ପିଇଲେ। ତାପରେ ଆମେ ତାହାକୁ ସାଙ୍ଗେ ସାଙ୍ଗେ ନେଲେ ଖପ୍ରାଖୋଲ ହସ୍ପିଟାଲ, ସେନୁ ରେଫର କଲେ ପାଟନାଗଡ଼, ପାଟନାଗଡ଼ନୁ ରେଫର କଲେ ବଲାଙ୍ଗୀର, ବଲାଙ୍ଗୀରନୁ ରେଫର କଲେ ବୁର୍ଲା, ବୁର୍ଲାରେ ତାରଟା ଡେଥ୍ ହେଲା। ଆଜି ଆମେ ଏଇଟା ତାହାକେ ନ୍ୟାୟ ମିଲୁ ବୋଲିକରି ଆମେ ଏଇ ଖପ୍ରାଖୋଲ ଥାନାକେ ଆସିଛୁ ଆମେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।